ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ବ୍ଲଗ୍ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ ମୁଁ କେଉଁଠିକି ଯାଇଛି। ତ ଏବେ ମୁଁ ଯାଉଛି ଫିଲହାଲ ସି ବିଚ୍। କେଉଁ ସି ବିଚ୍ ଆପଣମାନେ ତ ହେଡ଼ଲାଇନ୍ରେ ଦେଖିପାରୁଥିବେ, ତ କହିବାକୁ ପଡ଼ିବନି। ତ ଚାଲନ୍ତୁ ଡାଇରେକ୍ଟ ସେଇଠିକି ଯିବା ଆଣ୍ଡ ଏନ୍ଜୟ ଫୁଲି ମସ୍ତି କରିବା। ଚାଲନ୍ତୁ। ଫିଲହାଲ ଆମେ ଚିଲିକା ରେଷ୍ଟୁରାଣ୍ଟ ଗଲୁ। ଫାଷ୍ଟ ଚିଲିକା ରହିକି ଆଗେ ଖାଇବା ପିଇବା ହେବ, ଭୋକ ଜୋରରେ, ଦେନ୍ ଯିବା ସି ବିଚ୍କୁ। ଚାଲନ୍ତୁ। ଗୁଡ଼ାଏ ଜାଗାରେ ଖୋଲିଦେଲେଣି।
ଏଇଟା ଏତେ ବଡ଼।
ତ ଫିଲହାଲ ଆମେ ଆସିକି ପହଞ୍ଚିଲୁ ଭାଇ ସି ବିଚ୍ ପାଖରେ, ଗୋପାଳପୁର ସି ବିଚ୍ ପାଖରେ। ତ ହୋଟେଲର ଭିଡ଼ିଓ ଗୋଟେ ଅଲଗା ନେବି। ତ ଯିବା, ଦେଖିବା କେମିତି ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଲାଗୁଛି ପୁରା ଅଲଗା ପ୍ରକାର ହେଇଥିବ ଫାଇନାଲି। ଚାଲ ଦେଖିବା ଲେଫ୍ଟ ସାଇଡ଼୍। ତ କ'ଣ ଏଠି ଲୋକ ନାହାନ୍ତି। ଓ ଦେଖିକି ଚାଲେ, ବାଲିରେ ଗୋଡ଼ ଫୋଡ଼ ଖସିଯିବ। ତ ଗୋପାଳପୁର ବିଚ୍ରେ ଆସିକି ଆମେ ପହଞ୍ଚିଗଲୁ। ଏଇ ବିଚ୍ଟା ପୁରା ଅଲଗା ପ୍ରକାର ହେଇଛି ଭାଇ, ମାନେ ଦେଖିଲା ଭଳିଆ ହେଇଛି। ସମସ୍ତେ କହୁଥିଲେ କି ନାଇଁ ଏଠି ମାନେ କ'ଣ କହିଲ କି ଆବର୍ଜନା ଫାବର୍ଜନା, କିନ୍ତୁ ସେଗୁଡ଼ା କିଛି ମୁଁ ପାଇଲିନି। ହଁ, ପଛରେ ପୁରା ସନସେଟ୍ ହେଉଛି, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ମାହୋଲଟା ତ ମୋତେ ପୁରା ଭୟାନକ ଲାଗୁଛି ପୁରା। ହଁ, ତ ଏଠି ସ୍ପିଡ଼ ବୋଟ୍ ଫୋଟ୍ ବି ଅଛି, ଯିଏ ଆସିବ ଭାଇ ଏଠି କରିପାରିବ ସବୁ। ହଁ, ଦେନ୍ ଅଲଗା ସବୁ ସେ ଗାଡ଼ି ଫାଡ଼ି ଯେଉଁ ଚଲାନ୍ତିନି ସେ ବାଲି ଫାଲିରେ, ତ ସେଗୁଡ଼ାକ ବି ସବୁ ଅଛି ଏଠି। ମୋଟର ସ୍ପୋର୍ଟସର ବି ଟୋଟାଲି ତୁମେ କରିପାରିବ। ଆଣ୍ଡ ଦେଖିପାରୁଥିବେ ପଛରେ ଭାଇ ରେଡ଼ି ପୁରା, ସେ ଛୁଆ ପୁରା ଖେଳି ଚାଲିଛି। ଘୋଡ଼ା ଫୋଡ଼ା ବି ଏଠି ଅଛି। ମୁଁ ଭାବୁଥିଲି ପୁରା ଛୋଟକାଟିଆ, କିନ୍ତୁ ଏତେ ବଡ଼ ମୁଁ ଜାଣିନଥିଲି। ତ ଚାଲନ୍ତୁ ଭାଇ, କେବେ ଆସିକି ଏନ୍ଜୟ କରନ୍ତୁ। ହଁ, ରେଡ଼ି।
ଆସିବୁ ମାନେ ଝାଲମୁଢ଼ି ନ ଖାଇଲେ ମାନେ ଜାଣିବ କିଛି ଖାଇନି। ଝାଲମୁଢ଼ିଟା ନିହାତି ଖାଇବା ଦରକାର। ତ ଚାଲ ଭାଇ, ଟିକେ ଝାଲମୁଢ଼ି ଖାଇଦେବା। ଆଉ ଏଇଟା ଜଷ୍ଟ ଇଭିନିଂ ଟାଇମ୍, ପୁରା ଇଭିନିଂ ହେଇନି। ଦେଖିପାରୁଥିବେ ସି ବିଚ୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ଗୋଟେ ଜାଗାରେ ବସିବେ, ଦେନ୍ ଖାଲି ଏନ୍ଜୟ କରିବା କଥା, ଆଉ କିଛି ନୁହେଁ। କିଏ ସିଏ? ହଁ, କହିଲ କାଲି ଆସିଲେ ଏଠି ଛକି ଶୂନ ଖେଳ ହବ। ତ ଫିଲହାଲ ରାତି 11ଟା ହେଲାଣି। ତ ଭୋକ ପ୍ରବଳ ଲାଗୁଥିଲା, ତ ବିରିୟାନୀ ଅର୍ଡ଼ର ହେଲା। ତ ଦେଖିପାରୁଥିବେ ବିରିୟାନୀ, ଜାଣିପାରୁ ତା ସ୍ମେଲ୍ ଗୁଡ଼ା ପୁରା ଅଲଗା ପ୍ରକାର ଥିଲା, ଆଉ ଦେଖା ତ ଯାଉଛି ବି ଅଲଗା ପ୍ରକାର। ପୁରା ଟେଷ୍ଟ ମାନେ ସମଥିଙ୍ଗ ଡିଫରେନ୍ସ ଥିଲା, ପୁରା ଡିଫରେନ୍ସ ଥିଲା ପୁରା ଟେଷ୍ଟ। ସ୍ୱସ୍ତିର ଏଇଟା ଟିକେ ବେଶୀ ସବୁଠୁ ଭଲ ଲାଗିଲା। ତ ବିରିୟାନୀର ଟେଷ୍ଟ ଭାଇ ଲାଜବାବ ଥିଲା। ଆପଣମାନେ ଯେବେ ବି ଆସନ୍ତୁ ନା କାହିଁକି, ଯଦି ସ୍ୱସ୍ତିରେ ରହିଲେ, ସ୍ୱସ୍ତି ରିସୋର୍ଟରେ ଯଦି ଆପଣମାନେ ରହିଲେ, ତ ଆପଣମାନେ ଆସିକି ଏନ୍ଜୟ କରିପାରିବେ ବିରିୟାନୀ। ବିରିୟାନୀଟା ସବୁଠୁ କଷ। ବିରିୟାନୀ ପୁରା ରେଡ଼ି ଅଛି। ବିରିୟାନୀ ଠିକଠାକ ଅଛି। ନିଦ ଭାଙ୍ଗିଲା ଭାଇ। ଆମେ ରହିଥିଲୁ ସ୍ୱସ୍ତିରେ, ପଛରେ ଦେଖାହେଉଥିବ। ଏବେ ବାହାରିବା, ଯିବା ଟିକେ ବୁଲାବୁଲି କରି ଦେନ୍ ଘରକୁ। ଆଉ ସକାଳୁ ସକାଳୁ ଆମେ ଉଠିଲୁ ଭାଇ। ଉଠିକି ତ ଆଉ କିଛି କାମ ନାହିଁ, ତ ଘରକୁ ଯିବାର ଥିଲା। ତ ତା ପୂର୍ବରୁ ଭାବିଲୁ କାହିଁକିନା ଟିକେ ସି ବିଚ୍ ଉପରେ ଟିକେ ନଜର ପକେଇ ଯିବା। ତ ତେଣୁକରି ପୁଣି ସି ବିଚ୍କୁ ଆସିଲୁ, ଟିକେ ନଜର ପକେଇ କେମିତି କ'ଣ ରେଡ଼ି ସକାଳୁ ଦେଖାଯାଏ। ସନରାଇଜ୍ ତ ଦେଖି ପାଇଲୁନି, ବଟ୍ ଖରାଟା ଟିକେ ଉପଭୋଗ କରିକି ଯିବା। ଆଉ ବର୍ତ୍ତମାନ ଯିବା ଭାଇ ସ୍ପିଡ଼ ବୋଟ୍। ତ ଯିବା, ଦେଖିବା କେମିତି ଲାଗୁଛି ତାର ଗୋଟେ ଇଏ ଟିକେଟ୍ କରିବା। ଭାଇ, ଟିକେଟ୍ କେତେ ଆସୁଛି ଭାଇ? ଫିଲହାଲ ଫାଷ୍ଟ ତ ଭାଇ ସେଫ୍ଟି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, କାଳେ ଯଦି କିଛି ହେଇଗଲା ମାନେ ଗଲା କଥା ସଇଲା ଭାଇ, ଭାସୁଥିବି କେଉଁଠି ତା ଠିକ୍ ନାହିଁ। ସେଫ୍ଟି ଜ୍ୟାକେଟ୍ ନିହାତି ଭାବରେ ଦରକାର। ଆଉ ଯେବେ ବି ଆସିବେ, ସେ ବି ସେଫ୍ଟି ଜ୍ୟାକେଟ୍ ଦେଇ ଦିଅନ୍ତି। ଆପଣ ବି ପିନ୍ଧିକି ଯିବେ, ତାଙ୍କୁ ପଚାରିବେ, ସିଏ ବି ଦେବେ। ଯଦି ବି ନ ଦେଉଛନ୍ତି, ଯେଉଁ ଜାଗାରେ ଗୋଟେ ଗୋଟେ ଜାଗାରେ ଦେଉଛନ୍ତି ନ ଦେଉଛନ୍ତି, ତାଙ୍କୁ କହିବ ଦିଅ ବୋଲି। ତ ଏଇଟା ତ ପୁରା ପଳେଇ ଯାଇଥିଲା ପୁରା ସବୁ। ଜୋତା ଫୋତା ସବୁ ଖୋଲିବାକୁ ପଡ଼ିବ, ନହେଲେ ମାନେ ଟୋଟାଲି ପୁରା ଡ୍ୟାମେଜ୍ ହେଇଯିବ ଜୋତା ଫୋତା ଡ୍ୟାମେଜ୍। ମୋର ତ ପ୍ୟାଣ୍ଟ ସାର୍ଟ ଟିକେ ଟିକେ ଓଦା ହେଇଯାଇଥିଲା। ସେ ଯେତେ ଜୋର ପୁରା ସ୍ପ୍ରେ ହେଉଥାଏ, ଲହରୀ ସାଙ୍ଗରେ ବାଡ଼େଇ ହେଇକି ଅଧା ପୁରା ଓଦା ହେଇଯାଇଥିଲା ମୋର।
ତାଙ୍କ ସେଠି ଫାଷ୍ଟ ମୁଁ ସକାଳୁ ସକାଳୁ ଭୋରୁ ଭୋରୁ ମୁଁ ହିଁ ଖେଳିଥିଲି, ସେଥିଲାଗି ତାଙ୍କର ଟଣା ହେଇକି ଯାଉଥିଲା ବୋଟ୍, ଟୋଟାଲି ପଳେଇ ଯାଇଥିଲା ବାହାରକୁ, ତ ଟଣା ହେଇକି ଗଲା। ଫିଲହାଲ ଏବେ ବସିଲି, ମନରେ ପୁରା ଡର, ମାନେ ଅଲଗା ପ୍ରକାର ଲାଗୁଥିଲି। ସେ ଯେଉଁ ଭାଇ ଚଲଉଥାଏ, କୁହନା କୁହନା, ମାନେ ଟୋଟାଲି ମାନେ ପଡ଼ୁଥାଏ ଉଠୁଥାଏ, ମାନେ ଏଇ ଟାଇପ୍ର ହେଉଥାଏ। ତମେ ନିଜେ ବି ପଡ଼ିବ ଉଠିବ, ସେମାନେ ଯେଉଁ ଟାଇପ୍ର ଚଲଉଥାଏ। ଦେଖନ୍ତୁ କେଉଁ ଭଳିଆ ଚଲଉଛି ଭାଇ, ଅଲଗା ପ୍ରକାର ଢେଉ ସାଙ୍ଗରେ ସେ ପୁରା ଢେଉ ସାଙ୍ଗରେ ଖେଳୁଛି। ଭିତରକୁ ନେଇଯିବ କହିଲା 2 କିଲୋମିଟର ଭିତରକୁ ନେବ, କିନ୍ତୁ 2 କିଲୋମିଟର ନେଲାନି, ବଟ୍ ତଥାପି ବହୁତ ଭିତରକୁ ନେଇଯାଇଥିଲା। ସଇଲା ଭାଇ, ଭିତରେ ପୁରା ଏଣ୍ଟ୍ରି ମାଇଲି, ଅଲଗା ପ୍ରକାର ଲାଗିଲା, ଡର ବି ଲାଗୁଥିଲା। ଶଳା ଟୋଟାଲି ଭାଇ ଭିତରକୁ ପୁରା ନେଇଗଲା ଏଠି। ଆଉ ଟିକେ ଭିତରକୁ ଯାଇଥିଲେ ଭଲ ହେଇଥାନ୍ତା। ମୁଁ ତା ମନା କଲି, ମୁଁ କହିଲି ଭାଇ ଏତେ ଭିତରକୁ ଭାଇ ଯାଉନି ଭାଇ, ମୋତେ ଭାଇ ପ୍ରବଳ ଡର, ତା ଭିତରକୁ ଏତେ ଯାଉନି। ତ ଭାଇ ଅଲଗା ପ୍ରକାର, ଆସନ୍ତୁ, କିନ୍ତୁ କଷ୍ଟ ଅଧିକା ନେଇଯାଉଛନ୍ତି। ମତଲବ କି 2 କିଲୋମିଟର ଭିତରକୁ ବି ନେଉନାହାନ୍ତି, ମିଛରେ କହୁଛନ୍ତି 2 କିଲୋମିଟର, ତ 5 ଟଙ୍କା ନେଇଯାଉଛନ୍ତି। ତ ଚାଲ, ଆପଣଙ୍କୁ କେମିତି ଲାଗିଲା ଭାଇ କହିବେ ସବୁ। ଏବେ ଖାଲି ସମୁଦ୍ର ଭିତରକୁ ଯିବାକୁ ଇଚ୍ଛା ହେଉଛି, ଗାଧୋଇବାକୁ ଇଚ୍ଛା ହେଉଛି। ଗାଧୋଇବାକୁ ଗରମ ଯେଉଁ ଭଳିଆ ହେଉଛି, ମାନେ ଖାଲି ଗାଧେଇବ, ସମୁଦ୍ର ଭିତରେ ପଶିବ ଗାଧେଇବ। ଏଠି କିଛି ମୋତେ ଲାଗୁନି ସେମିତିଆ ଭାଇ ବୁଡ଼ିଗଲେ ମାନେ ବଞ୍ଚେଇ ପାରିବେ ବୋଲି ମୋତେ କାହିଁ ଲାଗୁନି, ତ ସେଥିପାଇଁ ଗାଧେଇବାନି। ଆଉ ବୁଲା ସଇଲା ଗୋପାଳପୁର, ସେତିକି ରହିଗଲା। ବାଏ ବାଏ ଗୋପାଳପୁର ଭାଇ। ଲାଇକ୍, କମେଣ୍ଟ, ସେୟାର ଯାହା ବି ହେଲେ କରିବ ଯଦି ଭିଡ଼ିଓ ଭଲ ଲାଗେ ତ। ଚାଲନ୍ତୁ, ବାଏ ବାଏ, ଟାଟା।